Jagannath, welcome back to the new vlog. ବର୍ତ୍ତମାନ ଆମେ ଯାଉଛୁ, ଆପଣମାନେ ଦେଖିପାରିବେ ଆମ ମଙ୍ଗଳସୂତ୍ର ଦେଖିକି ୱିପ୍ରୋ ଅଫିସକୁ। ସୋ ଧନତେରସ ଆଜି, ଆଉ ସମସ୍ତେ ସୁନା ରୂପା ଉପରେ ବହୁତ ବ୍ୟସ୍ତ ଥିବେ କିଣାକିଣି କରିବା ପାଇଁ। ଆମେ ତ ଗରିବ ଲୋକ, ସୁନା କିଣିପାରିବାନି। ଦେଖିବା ରୂପା ଯଦି ହେଉଛି କିଣିଦେବା। ଆଉ ସମୟ ବର୍ତ୍ତମାନ 11ଟା ହେଲାଣି, ଆମେ ଯାଉଛୁ ଅଫିସ। କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ପ୍ରବଳ ଭିଡ଼। ଆଉ ଇଏ ହେଉଛନ୍ତି ଆମର ଅନନ୍ତ ନାରାୟଣ ନନ୍ଦ, ଯିଏକି ମୋର ଜଣେ ସାର୍। ତାଙ୍କ ପାଖରୁ ବହୁତ କିଛି ମୁଁ ଶିଖିବାକୁ ପାଉଛି ଏବଂ ମାନେ ବହୁତ ଇନ୍ସପାୟାରିଂ ପର୍ସନ୍ ଜଣେ। ସାର୍, କ'ଣ କୁହନ୍ତୁ ଆପଣଙ୍କ ବିଷୟରେ କିଛି?
ନାଇଁ, ମୁଁ କଣ କହିବି?
କେତେଟା କମ୍ପାନୀ ସାର୍ ସୁଇଚ୍ ମାରିଛନ୍ତି କୁହନ୍ତୁ। ଆମର ଇଞ୍ଜିନିୟର ଷ୍ଟୁଡେଣ୍ଟ ଆଉ ଲୋକ ବହୁତ ଦେଖୁଛନ୍ତି, ତ ତାଙ୍କୁ କ'ଣ କହିବେ? ଗୋଟେ ସଜେସନ୍ କିଛି ଗୋଟେ ଆଜି 10 ଇୟର୍ସ, 12।
ପାଠ ପଢ ଭଲସେ, ଜବ୍ କର।
ମାନେ ମାର୍କେଟକୁ ନେଇକି ସବୁବେଳେ ଅପଡେଟେଡ୍।
ଅପଡେଟ୍।
ସାର୍, ଆଜି ମୁଁ କଲ୍ କରିଥିଲି ସକାଳୁ, ମୁଁ କହିଲି ସାର୍ ଆଜି ଯିବା କି ନାହିଁ ଅଫିସ୍? ସାର୍ ସକାଳ 5ଟାରୁ ଉଠିକି, ମାନେ 10 ଇୟର୍ସ ଏକ୍ସପିରିଏନ୍ସ ତାଙ୍କର ତ ଛାଡ଼, ପଇସା ପତ୍ର ସବୁ ଉଡ଼ୁଛି ଲାକ୍ସରେ, ଫିର୍ ବି ସେମାନେ ଏତେ ମାନେ ନିଜେ ଅପଡେଟେଡ୍ ରହୁଛନ୍ତି। ସେ ସକାଳ 5ଟାରୁ ଉଠିକି 2-3 ଘଣ୍ଟା ପଢ଼ୁଛନ୍ତି। ମୋତେ ସକାଳୁ ଟ୍ୟୁସନ୍ କରିସାରିଲାଣି, ତମେ ରାଜେଶ ପଢ଼, ତମେ ସକାଳୁ ଉଠିକି ଘଣ୍ଟେ 2 ଘଣ୍ଟା ପଢ଼, ତମର ଏ ଟାଇମ୍ଟା ହେଉଛି ପାଠ ପଢ଼ିବା ଟାଇମ୍, ଆଉ ତମେ ୱେଷ୍ଟ କରନି ଏସବୁ ଜିନିଷରେ। ଆଉ ଏଇଭଳିଆ ପର୍ସନ୍ ଆପଣଙ୍କ ପାଖରେ ଥିଲେ ଆପଣ ଲାଇଫ୍ରେ ଗୋଟେ ପଏଣ୍ଟ ଆସିବ ଯେତେବେଳେ କି ମାନେ ରିଏଲାଇଜ୍ କରିବେ, ହଁ, ମାନେ ତାଙ୍କ ଥ୍ରୋରେ କେତେ ଆଗକୁ ପଳେଇ ଆସିଛନ୍ତି। ନା ସାର୍, ମୁଁ ଭୁଲ କହିଲି? ବେଶୀ କହିଦେଲି ନା କମ୍ କହିଲି?
ନାଇଁ, ଠିକ ଅଛି।
ଠିକ୍ ଅଛି ତ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ କର୍ମକ୍ଷେତ୍ରରେ। ଆଉ ବର୍ଷା ପ୍ରବଳ ଜୋରରେ, ଯାହା ହଉ ଗାଡ଼ି ଫାଡ଼ି ପୁରା ଧୋଇକି ସଫା ପୁରା ଚିକଣ ହେଇଗଲା, ଯେଉଁଟାକି ସାର୍ ଚାହୁଁଥିଲେ। ଯାହା ହଉ ବର୍ଷା ଏପଟେ ହେଇଛି, ଲୋକମାନେ କେତେ ଖୁସି ହେଇଯାଇଥିଲେ। ଦିୱାଲି ସେଲିବ୍ରେସନ୍ ଏ ସବୁ ଦିୱାଲି ଫିୱାଲି କାହିଁ ବି ୱିପ୍ରୋରେ ବର୍ଷା ହେଇଯାଉଛି, ମୁଁ ଜାଣିପାରୁନି। ପାଣି ଫଟେଇ ଦଉଛି ୱିପ୍ରୋରେ। Welcome to Wipro Technologies. ସବୁ ଛତା ଧରି ବାହାରିଲେଣି। ସିଆଡ଼େ ଦେଖିକି ପାଖରେ ଗୋଟେ ରଖିଦେବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବର୍ତ୍ତମାନ କାମ ଫାମ ଟିକେ କରିବା, ତାପରେ ଫ୍ରି ହେଲେ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆଜି ଦିନ କଟୁଛି। ଗୋଟେ ହାତୀଟେ ରେ ସତରେ। ପୁରା ଚିକମିକ କରୁଛି ଅଫିସଟା ଆଜି। ଓହୋ।
ଅଫିସଟା ବାହାରେ ଲଗା ହେଇଯିବା, ସେ କଳା କଳା ଗୁଡା ଲଗା ହଉଥିଲା।
ହଁ ବା, ଲଗା ହେଇଗଲା ଏଇଟା। ଏଇ ଆପଣମାନେ ଦେଖିପାରିବେ ଆମ ଝିଅ ଗୁଡ଼ା କେତେ ସୁନ୍ଦର ଭାବରେ ବନାଉଛନ୍ତି, ସଙ୍ଗୀତା ଆଉ ଚିନ୍ମୟୀ। ଆଉ ତାଙ୍କମାନଙ୍କୁ ଗୋଟେ ହ୍ୟାଟ୍ସଅପ୍ ଦରକାର। କେତେ ସମୟ ଲାଗିବ ଆଉ କୁହନ୍ତୁ ଦୟାକରି।
ଆଉ ଅଧଘଣ୍ଟା।
ଅଧଘଣ୍ଟେ, 30 ମିନିଟ୍ସ।
ୟା, ଦେଖ।
ଟିକେ ଭଲ ଟିକେ।
ସିଏ ଦେଖ, ସେ କେତେ କରୁଛି ଜାଣିଛୁ? ସେ ଯୋଉ ଗୋଲଟା କରୁଛି, ସେ ସେତିକି କରୁଛି ବାସ୍। ଏ ସବୁ ମୁଁ ହିଁ କରିଛି।
ଆଚ୍ଛା, ଠିକ୍ ଅଛି। ଆଉ ଏଠି CRS ଲେଖିବା ପାଇଁ ରଖିଛୁ ନା ସ୍ପେସ୍?
ଭିତରେ ଲେଖିଦବା।
ହେଁ, ଭିତରେ ଲେଖିବାନି।
CRS ଲେଖିଦବା।
ହଉ, ମୁଁ ଆସେ ଆସେ, ମୁଁ କିଣାକିଣି କରି ତାପରେ ଦେଖିବା। ବର୍ତ୍ତମାନ ମୁଁ ଆସିଗଲି ଧନତେରସ ପାଇଁ କିଛି ଛୋଟ ସପିଂ କରିକି, ଆପଣମାନେ ଦେଖିଲେ। ଆଉ ଏବେ ଆମର ତା ସେଇ ପିରିୟଡ଼ରେ ଆମର ସଙ୍ଗୀତା କେତେ ଭଲ ଭାବରେ ଆଉ ଚିନ୍ମୟୀ ମଧ୍ୟ ସପୋର୍ଟ କରିଛନ୍ତି ତାଙ୍କୁ, ବହୁତ ଭଲ ଭାବରେ ଆର୍ଟଟା କରିଛନ୍ତି ଆଉ ସବୁ ଫ୍ଲୋରରେ ଭଲ ଭାବରେ ସେଲିବ୍ରେସନ୍ କରୁଛନ୍ତି। ସେଟା ଆପଣମାନଙ୍କୁ କାଲି ଦେଖିବୁ। କାଲି ଆମେ ପୁରା ଆଉଟପୁଟ୍ ସେଇଟା ଆସିବ, ଭଲ ଲାଗିବ କୋଲିଗମାନଙ୍କ ସହିତ ସେଲିବ୍ରେଟ୍ କରିବା ପାଇଁ। ଆଉ ମଉସାଙ୍କ ପାଖରୁ ସକାଳୁ ସକାଳୁ ବାଦାମ ନେବା ପାଇଁ ଆସିଗଲି। ଅଫିସ୍ ଗଲାବେଳେ ସବୁବେଳେ କିଛି ନା କିଛି ନେଇକି ଯାଏ ଏଠି ସବୁ, କାରଣ ତାଜା ରଖନ୍ତି ମଉସା। ନମସ୍କାର, welcome back to the vlog. ଆଜି ହେଉଛି ଦିୱାଲି। କାଲି ଯେମିତିକି ଆପଣଙ୍କୁ ଦେଖେଇଲି ଧନତେରସରେ ଆମେ କିଛି ଛୋଟ ଜିନିଷ କିଣାକିଣି କିଛି କରିକି ଆମେ ଆପଣଙ୍କୁ ଦେଖାଉଥିଲି, ପ୍ରିପାରେସନ୍ ଚାଲିଛି ଆମ ଫ୍ଲୋରରେ, ୱିପ୍ରୋରେ କେମିତି ଭଲ ଭାବରେ ସେଲିବ୍ରେଟ୍ କରାହେଉଛି ଦିୱାଲିକୁ। ସୋ ଆଜି ବର୍ତ୍ତମାନ ଆମେ ଆସୁଛୁ ଦିୱାଲି ସେଲିବ୍ରେସନ୍ କରିବା ପାଇଁ। ଆଉ କେତେ ସୁନ୍ଦର ଭାବରେ ଏଠି ସବୁ ରଙ୍ଗୋଲି ପେଣ୍ଟ କରିଛନ୍ତି, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସୋ ଆସନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୋ ଫ୍ଲୋର୍ ଓଡ଼ିଶୀରେ କେମିତି ବନାଇଛି ଦେଖିବା। ଆଉ ଇଏ ହେଉଛନ୍ତି ଆମର ଜଗନ୍ନାଥ ସାର୍, ଇଏ ହେଉଛି ନିଶାନ, ଆମର କୋଲି। ଆଉ ଏଠି ଦେଖିପାରିବେ କେତେ ଭଲ ଭାବରେ ରାମ ଆଉ ସୀତାଙ୍କର ଗୋଟେ ଭଲ ଭାବରେ ରଙ୍ଗୋଲିରେ ବନେଇଛନ୍ତି। ଯିଏ ବି ବନେଇଛି ସେ ଆର୍ଟିଷ୍ଟକୁ ଆମେ ଖୋଜୁଛୁ, ଏଯାଏଁ ମିଳିନି। ଆଉ ଏଇଟା ହେଉଛି ଦେଖନ୍ତୁ, ଆମର ସଙ୍ଗୀତା ବନେଇଛି CRS, ଯେଉଁଟାକି ଆମର ଓଡ଼ିଶୀ। ହାପି ଦିୱାଲି CDC CRS।
ଆଉ କେତେ ସୁନ୍ଦର ଭାବରେ ବନା ହେଇଛି। ସବୁ ଫ୍ଲୋରରେ ଆପଣଙ୍କୁ ନେଇକି ଦେଖେଇବୁ ଆଉ କ'ଣ କେମିତି ସବୁ ପିଲାମାନେ ବନେଇଛନ୍ତି। ସୋ ଭିଡ଼ିଓରେ କନେକ୍ଟ ହେଇକି ରୁହନ୍ତୁ। ସୋ ଯିବା। ଆକ୍ଚୁଆଲି ଆମର କ୍ୟାଣ୍ଟିନ୍ ବେସିକାଲି ଦେଖିବା କ'ଣ ବନା ହେଇଛି। ମା, ଇଏ କେତେ? 50 ଟଙ୍କା। ଏଇଟା?
ସେଇଟା 200 ଟଙ୍କା।
ଇଏ ତ ତାଠୁ ଛୋଟ ଅଛି।
ହଁ, ଛୋଟ ଅଛି। ଏଇଟା ଫ୍ୟାନ୍ସି କ୍ୟାଣ୍ଡେଲ୍।
ଆଜ୍ଞା?
ଫ୍ୟାନ୍ସି କ୍ୟାଣ୍ଡେଲ୍ ଏଇଟା।
ଓହୋ, ସେଣ୍ଟେଡ୍ ବୋଧେ, ସେଣ୍ଟେଡ୍ ନା? ନଉନୁ ବେ, ମୋତେ ଗୋଟେ ଗିଫ୍ଟ କରୁନୁ ଏଇଟାକୁ ନେଇକି। ମୋତେ ଗୋଟେ ଗିଫ୍ଟ କରୁନୁ ନେଇକି।
ମତେ କରିଦଉନୁ।
ନଉନୁ।
ମତେ ଗୋଟେ ଗିଫ୍ଟ ଦେ।
ନଉନୁ।
କେତେ ଏଇଟା?
200 ଟଙ୍କା, 200 ଟଙ୍କା ଫୋନ୍ ପେ କରିଦେ।
ସାର୍, ସାମଲ ଭାଇ ମତେ ଗିଫ୍ଟ କଲେ।
ସାର୍, 200 ଟଙ୍କା ମୋତେ ଫୋନ୍ ପେ କରିବ। ମୋତେ କହିଲା ଦେବା ପାଇଁ, ମୁଁ କହିଲି 200 ଟଙ୍କା ଫୋନ୍ ପେ କରିଦେ।
ସାମଲ ଭାଇ ମତେ ଗିଫ୍ଟ କରିଛନ୍ତି, ମୁଁ ବହୁତ ଖୁସି ଅଛି। ଗିଫ୍ଟ ନେବା।
କହିଛନ୍ତି ଦିୱାଲି ପାଇଁ ଗୋଟେ ଛୋଟ ଉପହାର ଆମକୁ, ବିରିୟାନୀ ପାର୍ଟିଟେ, ଗୋଟେ ଛୋଟ ବିରିୟାନୀ ପାର୍ଟିଟେ ଖାଇଦେଇକି ବିରିୟାନୀ। ମୁଁ ଥଣ୍ଡା ଆକ୍ଚୁଆଲି ଧରିଦେଇଛି କାଲି, ସେ ଥଣ୍ଡା ପାଣି ଟିକେ ପିଆ ପିଇ କରିଦେଲା ବେଳକୁ ଥଣ୍ଡା ଧରିଦେଇଛି। ଆଉ ଆଜି ବିରିୟାନୀ ସାର୍ କହୁଛନ୍ତି ଖାଇଲେ ତ ଥଣ୍ଡା ଫଣ୍ଡା ଛାଡ଼ିଯିବ, ତଥାପି ତଣ୍ଟି ଦରଜ ଅଛି। ବର୍ତ୍ତମାନ ଆମେ ଯିବା ଟିକେ ବିରିୟାନୀ ପାର୍ଟି କରିଦେବା। କୋଉଠିକି ଯିବା?
ହାଇଦ୍ରାବାଦ ଡିସରେ ବହୁତ ପିଲା ଆସିଥିବେ।
କୋଉଠିକି ଯିବା?
ଇଣ୍ଡିଆନ ନା ନର୍ଥ 99 ପଳେଇବା।
ହେଁ?
ହଁ ସାର୍, ଯୋଉଠି ଖାଇବା ଭଲ ସେଇଠି ଯିବା।
ସେଇଟା ହିଁ ଭଲ ଥିଲା, ଆମେ ଯାଇନଥିଲୁ।
ତୁ ତ ଖାଇପାରୁନୁ, ବେକାର ତତେ 20 ଟଙ୍କା ସାର୍ ଗୁପଚୁପ ଆକୁ ଦେଇଦିଅନ୍ତି, ତାର ଖାଇଦବ।
ମୁଁ କ'ଣ
ଗୁପଚୁପ ଏଇଠି ପଟିଆ ସ୍କୋୟାରରେ ଖାଉତା, ଆମେ ଆଉଛୁ 2 ମିନିଟ୍ରେ। ବେକାର ପଇସା ବର୍ବାଦ କରୁଛି। କୋଉଠିକି ଯିବା କହୁନାହାନ୍ତି? ଆପଣ ଯୋଉଠି କହିବେ ଆମେ ସେଇଠିକି ଯିବୁ। ସେଇଠିକି ପଳେଇବା।
ତା ଭିତରେ ଟିକେ ବର୍ତ୍ତମାନ
ଆଜି ବେଶୀ ସ୍କର୍ପିଓ ଦେଖାହେଉଛି ସବୁ। ଆଜି ସ୍କର୍ପିଓ ନେଇକି ଯାଇଛନ୍ତି। ରୂପାର ଚାମଚ ଦବ ଖାଇବା ପାଇଁ ସାର୍ ଆଜି। ସତରେ ଦବ ନା କଣ ରୂପାର ଚାମଚ? ଦୋକାନ ରଖିଛି ତ ସିଲଭର ସ୍ପୁନ୍, ମତେ କହିଲା ରୂପାର ଚାମଚ।
ଆମେ ଚାମଚ ନେଇକି ପଳେଇବା।
କହୁଛି ଚାମଚ ନେଇକି ପଳେଇବା। ଓ, ତୋ ପାଇଁ ଟିକେ ଟିକେ ତାଳି ଟିକେ ଦରକାର, ବୁଝିଲୁ ନା ନାଇଁ? କହୁଛି ଚାମଚ ନେଇକି ପଳେଇବା, ତୋ ଭଳିଆ କଷ୍ଟମର ତାକୁ ଦରକାର ନାହିଁ। ତ ତମେ ସେଇଠି ରୁହ, ତମେ ଆମେ ଗୋଡ଼େଇ ବିଦା କରୁଛୁ।
ଧନତେରସ ଚାଲିଛି ନା ଦିୱାଲିରେ।
ବାହୁବଲି ଥାଳି ଖାଇବ କିଏ? ବାହୁବଲି ବଢିଆ।
ନା ନା ନା, ଖାଇଏ ଖାଇପାରିବେନି ବେକାର।
ଖାଇପାରିବନି ଆଉ ଏତିକି ଏତିକି ଦବ ମନ ବୁଝିବନି। ଖାଲି ଗୋଟେ
ଆମର ଗୋଟେ ସିମ୍ପଲ ଡିସ୍।
ହଁ।
ବାହାଘର ପାଇଁ।
ଆଙ୍ଗନ ଆଉ ଗୋଟେ ପଟିଆ ଅଛି ଆଙ୍ଗନ।
ଏଇଠି କହିଲା ସିଲଭର ସ୍ପୁନ୍। କାଇଁ ସିଲଭର ସ୍ପୁନ୍? ହେଇବା ହେଇବା ସିଲଭର ସ୍ପୁନ୍।
ସିଲଭର SP, ଓହୋ ହଁ।
ନା।
ହଁ, ସେଇଠି ଖାଇଦବା।
ସେଇଠି ଖାଇଦେବା।
କେତେ ଛୋଟ ଛୋଟ ହେଇଛି।
ବର୍ତ୍ତମାନ ଆମେ ଆସିଗଲୁ ଗୋଟେ ସିଲଭର ସ୍ପୁନ୍, ଥରେ ନୂଆ କିଛି ଟ୍ରାଏ କରିବା। ବର୍ତ୍ତମାନ ଆମେ ଆସିଗଲା ଡିଲିସିୟସ୍ ଚିକେନ୍ ବିରିୟାନୀ ଆଣ୍ଡ ଇଏ ସବୁ ଭେଜ୍ ବିରିୟାନୀ ପାର୍ଟି। ଆଉ ଆମର ମେନ୍ ଷ୍ଟାର୍ଟରଟା ଆସିନି ଏଯାଏଁ। ଆମେ ମେନ୍ କୋର୍ସଟା ଖାଇଲା ପରେ ମୋତେ ଲାଗୁଛି ଷ୍ଟାର୍ଟରଟା ଆସିବ। ଆଉ ତମର କ'ଣ ପଡ଼ିଛି ବେ? କୋବି ବି ପଡ଼ିଛି। ଏଟା ଚିକେନ୍ ପଡ଼ିଛି ବେ। ଆବେ, ଚିକେନ୍ ଏଇଟା।
କୋବି ବେ।
ହଉ ଦେଖା। ସାର୍, କେମିତି ଲାଗୁଛି କହୁନାହାନ୍ତି?
ବହୁତ ଟେଷ୍ଟି।
ବହୁତ ଭଲ।
ବହୁତ ଟେଷ୍ଟି। ରାଜେଶ ରେଫରେନ୍ସ।
ମୋ ସାଙ୍ଗଟା ଗୋଟେ ଅଭିଷେକ ରେଫରେନ୍ସ ଦେଇଥିଲା, କହିଲା ଏଇଠି ଖାଇ ବଢ଼ିଆ ଲାଗିବ। ଆଉ ବଢ଼ିଆ ବି ହେଇଛି ଆକ୍ଚୁଆଲି। ଆପଣ ଥରେ ଆସି ନିଶ୍ଚିତ ଭାବରେ ଟ୍ରାଏ କରିବେ ଯଦି ଇନଫୋସିଟି ପାଖାପାଖି ଦେଖୁଛନ୍ତି। ଆଉ ଶସ୍ତା ସୁନ୍ଦର ମଜବୁତ ହିସାବରେ। ଆଉ ତତେ କେମିତି ଲାଗିଲା? ବଢ଼ିଆ ବଢ଼ିଆ। ଏ ଯେଉଁ ଭେଜ୍ ବାଟ ବଢ଼ିଆ କଲେ ବି ଶୁଣ ନା, ନନ୍ ଭେଜ୍ ଯିଏ ଖାଇବ ଭାଇ ଆସ ଏଠି। ବର୍ତ୍ତମାନ ଆମେ ଖାଇ ଖୁଇକି ଆସିଗଲୁ। ସାର୍, କେମିତି ଲାଗିଲା କୁହନ୍ତୁ ଖାଲି। ହଁ, କେମିତି ଲାଗିଲା?
ବଢ଼ିଆ।
ପ୍ରାଇସ୍ କେତେ କହିଲୁ? ଭେଜ୍ ବିରିୟାନୀଟା ଥିଲା, ଭେଜ୍ ବିରିୟାନୀଟା 120 ଥିଲା।
100।
ନୂଆ ଭୋଗ ନେବେ। ସୋ ଗାଇଜ୍, ଆପଣମାନେ ଦେଖିପାରିବେ, ବହୁତ ଡେରି କଲେ କିନ୍ତୁ ବହୁତ ସୁନ୍ଦର ବନେଇବା ପାଇଁ ଯାଉଛି। ଆପଣମାନେ ଗେସ୍ କରିପାରିବେ କ'ଣ ବନେଇବ ଏଠି। ଦିଦି, କ'ଣ ବନେଇବ ଟିକେ କହିଦେଉନାହାନ୍ତି, ହିଣ୍ଟ ଦେଉନାହାନ୍ତି। ଡାଇରେକ୍ଟ ବନେଇଲେ ଦେଖିବ ନା କ'ଣ?
ସରପ୍ରାଇଜ।
ଏ ଭାଇ, ମୁଁ କହୁଛି ଏଇଠି ରାଜେଶ ସାମଲ ୟୁଟ୍ୟୁବ୍ ଚ୍ୟାନେଲ୍ ଲେଖି ତ ଭଲ ମାନେ ଦେଖାହବ। ଏ ବ୍ୟାକଗ୍ରାଉଣ୍ଡଟା ଭଲ ମ୍ୟାଚ୍।
କରୁଛୁ କହିଲୁ ଡେଙ୍ଗା।
ଉପରେ କ'ଣ ର୍ୟାମ୍ପ ୱାକ୍ ଫ୍ୟାମ୍ପ ୱାକ୍ ହେଉଛି ବା?
ହଁ, ଆପେଲରେ କାଳେ ଫିଫ୍ଥ ଫ୍ଲୋରରେ।
ଆଚ୍ଛା, ଯୋଉ ଟେବୁଲ ସାଇଡ୍ ହେଇଛି ସେଇଠି।
କରୁଛନ୍ତି ତ, କିଏ ଜାଣେ। ହେଁ, ହଁ, ମ୍ୟୁଜିକ୍ ଚେୟାର ଖେଳୁଛନ୍ତି।
ଆମେ କରିବାକୁ ଯାଉଛୁ ସେଇ ବର୍ତ୍ତମାନ ଜିନିଷଟା ଯୋଉ ଆମର ରହୁଛି, ପ୍ରତି 2 ସେକେଣ୍ଡ 3 ସେକେଣ୍ଡ ପରେ ଆମେ ଆଟଲିଷ୍ଟ ତାକୁ 2 ଘଣ୍ଟାକୁ ଥରେ ରଖିବା, 2 ଘଣ୍ଟା ଥରେ।
ଲଗେଇ ଦେଇ ପଳେଇବା ଘରକୁ।
ବିଲ୍ଡଅପ୍ ଦେବ।
2 ଘଣ୍ଟା ଗୀତ ଲଗେଇକି।
ସ୍ୱାଇପିନ୍ କରିକି ସ୍ୱାଇପ୍ ଆଉଟ୍ କରିକି ପଳେଇବା।
କାମ ସରିଲା।
କୁଆଡ଼େ ଟିକେ ବୁଲିକି ଆସିବା, ବୁଲିକି ଆସିଲେ ତାପରେ ଗୀତଟା ବନ୍ଦ।
ଏଇ ଚେୟାରଟା ମୁଁ ଯାଉଛି ନେଇ ପଳେଇଛି ଘରକୁ, ମୁଁ ପଛରେ ଗୋଡ଼େଇ ଗୋଡ଼େଇଛି। ଓ, କିନ୍ତୁ ବଢ଼ିଆ ଖେଳ, ବଢ଼ିଆ ଖେଳ। ଗାଇଜ, ଆମେ ଯାଉଛୁ ଟିକେ କାମ ସାରିକି ଶିଖରଚଣ୍ଡୀ ପାହାଡ଼ ଟିକେ ବୁଲିବା ପାଇଁ, ଟିକେ ମାଇଣ୍ଡ ଫ୍ରେଶ୍ କରିଦେଇକି ପଳେଇ ଆସୁ।
ଦିୱାଲି ସେଲିବ୍ରେସନ ହେଲା।
ଆମର ଦିୱାଲି ସେଲିବ୍ରେସନ ହେଇଗଲା, ଆମର ଆଉ ବେଶୀ କିଛି ଦରକାର ନାହିଁ। ଆମର ବିରିୟାନୀ
ବହୁତ ସୁନ୍ଦର ରଙ୍ଗୋଲି ଆମର ସଙ୍ଗୀତା ପକେଇଲେ। ବହୁତ ସାରା ଫଟୋ ଖିଚିଲୁ। ଆଉ ଆମେ ବିରିୟାନୀ ବି ଖାଇଲୁ। ଫୁଲ ଏନ୍ଜୟମେଣ୍ଟ ହେଲା ଆଜି ଦିନଟି।
ଆମର ହେଇଗଲା ଦିୱାଲି ସେଲିବ୍ରେସନ।
ଦିୱାଲି ଆମର।
କମ୍ପ୍ଲିଟେଡ୍, ସକ୍ସେସଫୁଲି କମ୍ପ୍ଲିଟେଡ୍। ଆଉ ଏବେ ଟିକେ ଆଉ ଯେଉଁ ଅଛି, 99.9% କମ୍ପ୍ଲିଟ୍ ହେଇଛି, ଆଉ 1% ଯେଉଁ ଅଛି, ବର୍ତ୍ତମାନ ଆମେ ଯାଉଛୁ କମ୍ପ୍ଲିଟ୍ କରିବାକୁ।
ବେନିଫିଟ୍।
ବର୍ତ୍ତମାନ ଆମେ ପହଞ୍ଚିଗଲେ ଶିଖରଚଣ୍ଡୀ। କ'ଣ ପାହାଡ଼ ବନ୍ଦ ନା କ'ଣ ଏବେ?
ପାହାଡ଼ ଖୋଲି, ଗେଟ୍ ଖୋଲି।
ଖୋଲେ ଖୋଲେ ଖୋଲେ।
ଟିକେ ବେଶୀ କରି ଶୋଇ ପଡ଼ିଛି।
ପଇସା ନେଇ ଖୋଲିବେ ନା କ'ଣ? ନାଇଁ, ଇଏ ବୋଧେ କଲେଜ ବାଲା, ସେଇଠି ଗୋଟେ କଲେଜ ନାଇଁ କି ତା ଭିତରେ?
ଫ୍ୟୁଚର
ହଁ, ସେଇଥିପାଇଁ ହେଇଥିବ ବୋଧେ।
ଏଇଟା ବନ୍ଦ ହେଇଯାଇଛି।
ଏ ଭାଇ, 5ଟା ଯେହେତୁ ହେଇଯାଇଛି, ସେଥିପାଇଁ ଆମର ଶିଖରଚଣ୍ଡୀ ପାହାଡ଼ ବନ୍ଦ ହେଇଯାଇଛି। ପୁଣି ଥରେ ଆମେ ଆଉ ଥରେ ଚେଷ୍ଟା କରିବୁ ଆସିବା ପାଇଁ କେବେ 5ଟା ଭିତରେ।
ରାତି ହେଇଗଲାଣି, ଉପରେ ଲାଇଟ୍ କିଛି ନାହିଁ।
ସତ କଥା।
ଲାଇଟ୍ ନାହିଁ, ଆଉ କ'ଣ କ୍ରାଇମ୍ ଫ୍ରାଇମ୍ ହବ ଡରିକି ବନ୍ଦ କରିଦେଉଛନ୍ତି ଆଉ।
ନାଇଁ, ଠିକ୍, ଯୋଉଟା କରିଛନ୍ତି ଠିକ୍ ଯେ।
3ଟାରେ ଆସିଥିଲେ ଠିକ୍।
କିନ୍ତୁ ଆମ ମନ ଭାବିବାଟା ଭଙ୍ଗିବାଟା ଠିକ୍ ନୁହେଁ।
ମନ ଭାଙ୍ଗିଗଲା, ଆମେ ଆଉ ଦିନେ ଆସିବା ଆଉ କଣ।
ସୋ ବର୍ତ୍ତମାନ ସମୟ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ୱିପ୍ରୋ କେତେ ଭଲ ଭାବରେ ସେଲିବ୍ରେଟ୍ କରୁଛି ଆପଣମାନେ ଦେଖିଲେ। ବିଲ୍ଡିଂ ପୁରା ଚକମକ କରୁଛି। ତ ରଙ୍ଗୋଲି ମାନେ ବନେଇଛନ୍ତି ଯେଉଁ ଏମ୍ପ୍ଲୟିଜ୍ ମାନେ, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନଙ୍କୁ କେଉଁ ରଙ୍ଗୋଲି ମଧ୍ୟ ଭଲ ଲାଗିଲା, ଆପଣମାନେ ନିଶ୍ଚିନ୍ତ ଜଣାଇପାରିବେ। ଗୋଟେ ରାମ ଆଉ ସୀତା କରିଛନ୍ତି, ମାନେ ସେ ଯେଉଁ ଡିଟେଲିଂ କରିଛନ୍ତି, ସେ ଯେଉଁ ଡ୍ରଇଂଟା ମାନେ ବ୍ୟୁଟିଫୁଲ୍। ଆଉ ଏଇଆ କହିବି, ଆପଣମାନେ ଦିୱାଲି ମାନେ ଆପଣ ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ, ଆପଣ ଲଭ୍ଡ ୱାନ୍ ସହିତ ସେଲିବ୍ରେଟ୍ କରନ୍ତୁ। ଯେମିତି ଦିୱାଲି ରଙ୍ଗ ଭରି ଦେଉଛି, ସମସ୍ତଙ୍କ ଲାଇଫ୍ରେ ରଙ୍ଗ ଭରି ଦେଉ। ଆଉ ଏମିତି ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଦିନେ ନା ଦିନେ ସକ୍ସେସ୍ ମିଳିବ। ଆଉ ଆପଣମାନେ ମୋ ବଡ଼ିର ଟାୟାର୍ଡ଼ନେସ୍ ଆପଣମାନେ ମୋ ଆଖିରୁ ଜାଣିପାରୁଥିବେ। ସକାଳୁ ଆସିଛି, ସନ୍ଧ୍ୟା ହେଇଗଲାଣି, ଘରକୁ ଯିବି, ସମୟ ହେଇଗଲାଣି। ସୋ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓ ଦେଖାହେବ। ତେବେ ଯାଏଁ ଆପଣ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା। ହାତୀଟା ମୁଁ ବଳବାନ ପୁରା ହାତୀ, ମେଡ୍ ବାଇ ରାଜେଶ।